ଦର୍ଶକ ବନ୍ଧୁ, ଯଦି ଆପଣ ହେଲମେଟ୍ ପିନ୍ଧୁଛନ୍ତି, ତେବେ ଏହାକୁ ପିନ୍ଧିବା ପୂର୍ବରୁ ଥରେ ଭଲ ଭାବେ ଚେକ୍ କରିନିଅନ୍ତୁ, କାରଣ ହେଲମେଟ୍ ଭିତରେ ଥାଇପାରେ ବିଷାକ୍ତ ସାପ, ଯାହା ଆପଣଙ୍କ ଜୀବନ ନେଇପାରେ। ଯଦି ଆପଣ ସାମାନ୍ୟ ଅବହେଳା କରନ୍ତି, ତେବେ ଆପଣଙ୍କ ଜୀବନ ଯିବାରୁ କେହି ଆପଣଙ୍କୁ ରକ୍ଷା କରିପାରିବେନି। ତେବେ ଭଲ କରି ଏ ଦୃଶ୍ୟକୁ ଥରେ ଦେଖିନିଅନ୍ତୁ। ଯଦି ଆପଣ ହେଲମେଟ୍ ପିନ୍ଧିବା ପୂର୍ବରୁ ଏହାକୁ ଚେକ୍ ନ କରି ପିନ୍ଧିବେ, ତେବେ ଆପଣଙ୍କ ଅବସ୍ଥା ଯେ କ'ଣ ହେବ ତାହା ଆପଣ ନିଜେ ହିଁ କଳ୍ପନା କରିପାରିବେ। ସାପ ଚୋଟର ଶିକାର ହେବା ପୂର୍ବରୁ ହିଁ ସତର୍କ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ହେଲମେଟ୍ ଭିତରେ ସାପ ରହିଥିବାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ତେବେ ଏଭଳି ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଭାଇରାଲ ହେଉଛି। ସାପକୁ ଦେଖିଲେ ଲୋକଙ୍କ ମନରେ ଛନକା ପଶେ, ଆଉ ଏପରି ଭିଡ଼ିଓ ଦେଖିବା ପରେ ଆପଣଙ୍କ ଲୋମ ବି ନିଶ୍ଚିତ ଟାଙ୍କୁରି ଉଠିବ। ତେବେ ଇଣ୍ଟରନେଟରେ ଆପଣ ସାପ ସମ୍ବନ୍ଧୀୟ ଅନେକ ଭିଡ଼ିଓ ନିଶ୍ଚୟ ଦେଖିଥିବେ। କେତେବେଳେ ସାପ ଜୋତା ଭିତରୁ ବାହାରେ ତ ଆଉ କେତେବେଳେ କାର୍ ଭିତରେ ରହିଥିବାର ଦେଖାଯାଏ। ସମାନ ଭାବେ ସାପର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସାପ ହେଲମେଟ୍ ଭିତରେ ଫଣା ଟେକି ରହିଥିବାର ନଜର ଆସିଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ଡି ଶ୍ରେଷ୍ଠା 10 ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର କରାଯାଇଛି। ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ସାପକୁ ଦେଖିଲେ ବହୁତ ଭୟ କରନ୍ତି। ଆଉ ଏପରି ସ୍ଥିତିରେ ଯଦି ସେମାନେ ସାପ ସହ ମୁହାଁମୁହିଁ ହୋଇଯିବେ, ତେବେ କଥା ସରିଲା। ସାପକୁ ସାମ୍ନା କରିବା ପ୍ରତ୍ୟେକ ଲୋକଙ୍କ ପାଇଁ ସମ୍ଭବ ନୁହେଁ, କାରଣ ସାପ ଏକ ବିଷାକ୍ତ ଜୀବ। ତେବେ ଭାଇରାଲ ହୋଇଥିବା ଭିଡ଼ିଓରେ ସାପଟି ହେଲମେଟ୍ ଭିତରେ ଲୁଚି ରହିଥିବା ଆପଣମାନେ ଦେଖିପାରିବେ। ଗାଢ଼ କଳା ରଙ୍ଗର ସାପକୁ ଦେଖିଲେ ଯେ କେହି ବି ଡରିଯିବେ। ତେବେ ସାପକୁ ଭଲରେ ଦେଖିବା ପାଇଁ କ୍ୟାମେରାକୁ ସାପ ନିକଟକୁ ନେବା କ୍ଷଣି ଏହା ମୁଣ୍ଡ ତଳକୁ କରି ଚୋଟ ମାରୁଥିବା ଦେଖାଯାଇଛି। ଏହି ଭାଇରାଲ ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଡି ଶ୍ରେଷ୍ଠା 10 ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଲକ୍ଷ ଲକ୍ଷ ଲୋକ ଏହି ଭିଡ଼ିଓକୁ ଦେଖିଥିବା ବେଳେ ଏପର୍ଯ୍ୟନ୍ତ 43,000ରୁ ଅଧିକ ଲାଇକ୍ ମିଳିଛି। ତେବେ ସାପ ଏକ ବିଷାକ୍ତ ଜୀବ ହୋଇଥିବା ବେଳେ ଏହା ହେଲମେଟ୍ ଓ ଜୋତା ଭଳି ଛୋଟ ଛୋଟ ସ୍ଥାନମାନଙ୍କରେ ଲୁଚି ରହିଥାନ୍ତି। ତେଣୁ ଆପଣ ଜୋତା କିମ୍ବା ହେଲମେଟ୍ ପିନ୍ଧିବା ପୂର୍ବରୁ ନିଶ୍ଚିତ ଭାବେ ଏହାକୁ ଭଲ ଭାବେ ଚେକ୍ କରିନିଅନ୍ତୁ, ନଚେତ୍ ଆପଣଙ୍କ ଜୀବନ ଯିବାରୁ କେହି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।